ଡମ୍ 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 ଡାରୁ ଦଣ୍ଡମ ରଡ଼ପି ରଡ଼ ରଡ଼ ବ୍ରହ୍ମ ଦଣ୍ଡମ ପ୍ରଦଣ୍ଡମ ଡିମ୍ପି ଡିମ୍ପି ଡିଡିମ୍ପି ଡହସିକ ଡହସା ଝଙ୍କ ଝଙ୍କାର ଘୋରମ ତୁଲ୍ୟମ ତୁଲ୍ୟମ ତତୁଲ୍ୟମ ଦଶନଖ ନଖକಂ ଶଙ୍କ ଶଙ୍କାଖ୍ୟ କାଖ୍ୟମ ଶଙ୍କାଖ୍ୟଂ ବାଦ୍ୟନାଦମ ରହ ରହ ରୁହ ପାତୁ ମାଙ୍ଗ ନାରସିଂହମ। ମୁକ୍ତି ନୃସିଂହଙ୍କୁ ମୁଣ୍ଡିଆଟେ ମାରନ୍ତୁ, ତାଙ୍କ ଚାରିପଟେ ପରିକ୍ରମା କରନ୍ତୁ। ଚାରିପଟେ ପରିକ୍ରମା କରିବାର ବିଧାନ ନାହିଁ, କାହିଁକିନା ରାସ୍ତା ନାହିଁ। ତେଣୁ ନିଜେ ନିଜେ ଚାରିପଟେ ବୁଲିଯିବେ। ବୁଲିଲା ବେଳେ କ'ଣ କହିବେ? ଜାନି କାନି ଚପା ପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣମ ପଦେ ପଦେ। ଛୋଟିଆ ବିଗ୍ରହ ଭିତରେ ଥିବେ, ଦେଖାଯାଉନଥିବେ, ଆମକୁ ଆମେ ତାଙ୍କୁ ଦେଖିପାରୁଥିବା ଟିକେ ଟିକେ, ସେ କିନ୍ତୁ ଆମକୁ ପୁରା ଦେଖୁଥିବେ। ବଡ଼ କଥା ହେଉଛି ଆମେ ତାଙ୍କୁ ଦେଖିବାଟା ବଡ଼ କଥା ନୁହଁ, ସେ ଟିକେ ଆମକୁ ଦେଖିଦେଲେ ବେଡ଼ା ପାର। ଦେବତାଙ୍କ ପାଖକୁ ଗଲାବେଳେ କେତେବେଳେ କହିବେନି ମୁଁ ଟିକେ ଦେଖିବି। ଆଜିକାଲିକା ଲୋକମାନେ ଲୋକ ଉପରେ ଲୋକ ଚଢ଼ିକିରି ଲୋକଙ୍କୁ ଦେଖିବା, ଦିଅଙ୍କୁ ଦେଖିବା ପାଇଁ ବାଡ଼ିଆ ପିଟା ହେଉଛନ୍ତି ଆଜ୍ଞା। ଦିଅଙ୍କୁ ଭିତରକୁ ଯିବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଟିକଟ କାଟି ଭିତରକୁ ଯାଉଛନ୍ତି ଆଜ୍ଞା। ଭିତରୁ ଖାଲି ସେତିକି ନୁହଁ, ଦିଅଁ ଦେଖାଗଲେନି ବୋଲି ଦର୍ଶନ କରି ଆସିଲା ପରେ ଭେଁ ଭେଁ କାନ୍ଦୁଛନ୍ତି ଗୋଟେ ଜାଗାରେ ବସିକିରି। ଘର ପୁରୁଷ ନାରୀ ଘରର ପରିବାର ବର୍ଗ ଯାଇଥିବେ, ଦିଅଁ ଦେଖାଦେଲେନି ବୋଲି ଭାରି କାନ୍ଦିକିରି ଆସି ବାହାରେ ପଡ଼ୁଛନ୍ତି। ସେମାନଙ୍କ ପାଇଁ ମୋର ଗୋଟେ ପଦ, ଏ ପଦଟି ଉପଦେଶ ବୋଲି ବିଚାର କରିବା, ଆଦେଶ ନୁହଁ। କ'ଣ ଉପଦେଶ ଆପଣଙ୍କୁ? ଭାଇ, ତମେ ତାକୁ ଦେଖିବ କିଏ? ସାରା ଜଗତର ଯେ ସୃଷ୍ଟି କରିଲା ବାଲା, ଅନନ୍ତ ବିସ୍ତାର ଯାହାର ଆଖି, ଯାହାର ଆଖି ଚାରିଆଡ଼େ ପଡ଼ୁଛି, ତାକୁ ତମେ ଦେଖିଲେ କ'ଣ ଲାଭ ହେବ? ତାଙ୍କ ପାଖରେ ଠିଆ ହେଇ କହିବ, ପ୍ରଭୁ ହେ, ତମେ ଟିକେ ମୋତେ ଦେଖ। ହେ ଗୋବିନ୍ଦ, ହେ ଆନନ୍ଦ କନ୍ଦ, ଜଗଦାନନ୍ଦ, ଜଗନ୍ନାଥ ମହାପ୍ରଭୁ, ତମେ ଟିକେ ମୋତେ ଦେଖିଦିଅ। ତେଣୁ ପ୍ରଭୁ ଯଦି ଆପଣ ଠିଆ ହେଇଥିବେ, ଜଗନ୍ନାଥ ଆପଣଙ୍କୁ ଦେଖା ନଗଲେ ବା ଆପଣ ଦେଖିପାରୁନାହାନ୍ତି, ତାଙ୍କର ବିକଚ ପଦ୍ମ ନେତ୍ର, ଶ୍ୱେତପଦ୍ମ ଡୋଳା ଯଦି ଆପଣଙ୍କ ଉପରେ ପଡ଼ିଗଲା, ଫୋକସ୍ ପଡ଼ିଗଲା, ସେ ଯଦି ଦେଖିଦେଲେ ଆପଣଙ୍କର ବେଡ଼ା ପାର। ଆମେ ସମସ୍ତେ ଦେଖିବାକୁ ଯାଉଛେ, ଆମେ ତାଙ୍କୁ ଦେଖି, ଆମେ ସବୁ ତାକୁ ଦେଖିବାକୁ ଯାଉଛେ, କିନ୍ତୁ ସିଏ ଆମକୁ ଦେଖିବା ପାଇଁ ଆମେ ଇଚ୍ଛା କରୁନାହିଁ। ତେଣୁ ଆମେ ଯେତେ ଦେଖିଲେ ମଧ୍ୟ ଫଳ ପାଉନାହିଁ। ସିଏ ଯାହାକୁ ଦେଖିଦେବେ ସେ ତ କ'ଣ ବୋଲି କ'ଣ ହେଇଯିବ। ସେ ଦେଖିଦେଲେ କାହାକୁ? ଦେଖିଦେଲେ ଜଗନ୍ନାଥ ଦାସଙ୍କୁ, ଜଗନ୍ନାଥ ଦାସ ହେଇଗଲେ। ସେ ଦେଖିଥିଲେ କାହାକୁ? ଚୈତନ୍ୟ ମହାପ୍ରଭୁ, ସେ ଚୈତନ୍ୟ ମହାପ୍ରଭୁ ହେଇଗଲେ। ସେ ଦେଖିଥିଲେ କାହାକୁ? ଜଗତଗୁରୁ ଶଙ୍କରାଚାର୍ଯ୍ୟକୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ୍ୱ ବୋଲି ଗୀତ ଲେଖିଦେଲେ। ସେ ଦେଖିଥିଲେ କାହାକୁ? ଦାସିଆ ବାଉରିକି। ଦାସିଆ ବାଉରି କେବେ ଗାଁ ଛାଡ଼ିକିରି ଏଠିକି ଆସିନି, କିନ୍ତୁ ସିଏ ଦେଖିଦେଲେ ଦାସିଆ ବାଉରିକି, ଦାସିଆ ବାଉରି ଦାସିଆ ବାଉରି ହେଇଗଲା। ସେ ଦେଖିଥିଲେ କାହାକୁ? କବୀର ଦାସଙ୍କୁ, ତେଣୁ କବୀର ଦାସ କବୀର ଦାସ ହେଇଗଲେ। ସେ ଦେଖିଥିଲେ କାହାକୁ? ନାନକଙ୍କୁ, ତେଣୁ ନାନକ ଆସି ଏଇଠି ନାନକ ହେଇ ଚାଲିଗଲେ, ଷ୍ଟାମ୍ପ ବାଜିଗଲା। ଭଗବାନ ଯାହାକୁ ଦେଖିବେ ତା ଦେହରେ ଗୋଟେ ଷ୍ଟାମ୍ପ ବସିଯିବ। ଷ୍ଟାମ୍ପର ଅର୍ଥ ହେଉଛି ମୋହର। ପ୍ରଭୁ କହିବେ ଏଇଟା ମୋହର ହେଇଗଲା। ଗୋଟେ ଛୋଟିଆ ଉଦାହରଣ ଦେଉଛି। ଆପଣ ଘରୁ ଆସିଲା ବେଳେ ମନ୍ଦିରକୁ ଯାଉଛନ୍ତି, ରାସ୍ତାରେ ଦେଖିଲେ ଗୋଟେ କାଗଜ ପଡ଼ିଛି, କାଗଜଟା ଉଠେଇଦେଲେ, କୋରା କାଗଜ, ଖାଲି କାଗଜଟା ଫିଙ୍ଗିଦେଲେ, ଏ କାଗଜଟାର ମୂଲ୍ୟ କିଛି ନାହିଁ। ତାପରେ କିଛି ବାଟ ଗଲା ପରେ ଆଉ ଗୋଟେ କାଗଜ ପଡ଼ିଛି, ଉଠେଇ ଦେଖିଦେଲେ, ତା ଦେହରେ ଗୋଟେ ଷ୍ଟାମ୍ପ ବସିଛି। ଷ୍ଟାମ୍ପରେ ବସି ଷ୍ଟାମ୍ପ ବସିଛି ଯେଉଁ, ସେ ଷ୍ଟାମ୍ପରେ ଲେଖା ହେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସେ କାଗଜ ଫୋପାଡ଼ି ଦେବେ ନା ରଖିବେ? ଆପଣ ରଖିବେ। କାହିଁକି ନା ସେ ଷ୍ଟାମ୍ପଟା ସେ କାଗଜର ମୂଲ୍ୟ ବଢ଼େଇ ଦେଲା। ସେ କାଗଜ ଟଙ୍କାଟିଏ, ତେଣୁ ପକେଟରେ ରଖିବେ। ତେଣୁ ଆପଣ ଦେଉଳକୁ ଗଲାବେଳେ ଗୋଟେ ଖାଲି କାଗଜ ହେଇକରି ଯାଅ, ଦର୍ଶନ କରି ଆସିଲା ପରେ କହ ମୋତେ ପ୍ରଭୁ ଆପଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କାଗଜରେ ଲେଖିଲା ଭଳିଆ ମୁଁ ଆପଣଙ୍କ ପାଇଁ ରିଜର୍ଭ ହେଇଗଲି ବୋଲି ଆପଣ ମୋତେ ମୋହର ମାରିଦିଅନ୍ତୁ। ଆଉ ଭଗବାନଙ୍କ ମୋହର ଯାହା ଦେହରେ ବାଜିଯିବ ତାଙ୍କର ରିଜର୍ଭ ହେଇଗଲା। ସେ ରିଜର୍ଭ ହେଇକରି ଅଛନ୍ତି କିଏ? ଅତିବଡ଼ି ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ, ଅଚ୍ୟୁତାନନ୍ଦ, ଶଙ୍କରାଚାର୍ଯ୍ୟ, ରାମାନନ୍ଦାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ଚୈତନ୍ୟ ମହାପ୍ରଭୁ, କେତେ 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 ବାବାଜୀ ସନ୍ଥ ମହନ୍ତ ଆଜ୍ଞା, ସନ୍ଥ ମହନ୍ତ। ତମ ଷ୍ଟାମ୍ପ ମୋ ଦେହରେ ଟିକେ ବସୁ ପ୍ରଭୁ, ମୋହର ବସିଯାଉ। କାଳିଆ ଠାକୁର ପାଖରେ ବୁଲିଲା ବେଳେ ଆପଣ ଏଇ ନୃସିଂହ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଅଦ୍ଭୁତ ନୃସିଂହ, ମୁଣ୍ଡିଆ ମାରିବେ, ଟିକେ ଲୁହ ଗଡ଼େଇ ଦେବେ ଆଜ୍ଞା। ଜଗନ୍ନାଥଙ୍କୁ ଦର୍ଶନ ପୂର୍ବରୁ ୟାଙ୍କୁ ଦର୍ଶନ କଲେ ସମସ୍ତ ଫଳ ମିଳିଥାଏ। ଧରନ୍ତୁ ଆପଣଙ୍କର କେଉଁଠି ଡରିଛନ୍ତି, ଅସୁବିଧା ଆପଣଙ୍କର ହେଇଛି, ଛନକା ଛାତିରେ ପଶିଯାଇଛି, ତାହା ଭଲ ହେଉନାହିଁ, ଔଷଧ ଖାଇଲେ ଭଲ ହେଉନାହିଁ, ଗୋଟେ କାମ କରନ୍ତୁ, ଆପଣ ନୃସିଂହଙ୍କୁ ଡାକନ୍ତୁ, ଶ୍ରୀ ନୃସିଂହ, ଶ୍ରୀ ନୃସିଂହ, ଶ୍ରୀ ନୃସିଂହ, ଦେଖିବେ ଆଜ୍ଞା ଭଲ ହେଇଯିବ। ଆପଣ କେଉଁଠି ଡରିଛନ୍ତି, ଆପଣଙ୍କ ଭିତରେ ପ୍ରେତ ଇତ୍ୟାଦି ଲାଗିଛି, ଓ ମୁଗ୍ରମ ବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମିହମ, 108 ଥର ମନ୍ତ୍ର ଜପ କରନ୍ତୁ ଆଜ୍ଞା। ସେ ଛନକା ଛାତିରୁ ପଳେଇବ କୁଆଡ଼େ? ଭୂତ ପ୍ରେତ ପିଶାଚ କେହି ଆଜ୍ଞା ପାଖରେ ରହିବେ ନାହିଁ। ନୃସିଂହ ମହାପ୍ରଭୁ ଏକ ଭୟଙ୍କର ରୂପ, ନୃସିଂହ ମହାପ୍ରଭୁ ଏକ ବିକଟାଳ ରୂପ, ନୃସିଂହ ମହାପ୍ରଭୁ ଆମ ମର୍ଯ୍ୟାଦା, ନୃସିଂହ ମହାପ୍ରଭୁ ଆମ ମହତ୍ଵ, ନୃସିଂହ ମହାପ୍ରଭୁ ଆମ ସମ୍ପଦ, ନୃସିଂହ ମହାପ୍ରଭୁ ଆମ ବିପଦ, ନୃସିଂହ ମହାପ୍ରଭୁ ଆମର ସାଥୀ, ନୃସିଂହ ମହାପ୍ରଭୁ ଆମର ସାକ୍ଷୀ, ନୃସିଂହ ମହାପ୍ରଭୁ ଆମର ଅହଙ୍କାର, ନୃସିଂହ ମହାପ୍ରଭୁ ଆମର ଅଳଙ୍କାର, ନୃସିଂହ ମହାପ୍ରଭୁ ଆମ ମୁଖଶାଳା, ନୃସିଂହ ମହାପ୍ରଭୁ ଆମ ଧର୍ମଶାଳା, ନୃସିଂହ ମହାପ୍ରଭୁ ଆମ ଘରର ପ୍ରଭୁ। ଓଡ଼ିଆ ଜାତି ଯେତେବେଳେ ପର୍ଯ୍ୟନ୍ତ ନୃସିଂହକୁ ରିଜର୍ଭ କରିଛି, କିଛି ପାଇବନି ଆଜ୍ଞା। ଓଡ଼ିଆ ମାଟିରେ ନୃସିଂହଙ୍କୁ ଡାକି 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 ଆଜ୍ଞା କେତେ କିଏ ଉଦାହରଣ ପାଇଛି ଆଜ୍ଞା। ନୃସିଂହ ମହାପ୍ରଭୁ, ନୃସିଂହ ମହାପ୍ରଭୁ। ତୋର ହଇଜା ଆସୁଥିଲା ଅତୀତରେ, ସେ ହଇଜା ଭଲ ହେଉନଥିଲା, ଅତିସାର ଝାଡ଼ା ତିଆରି ହେଉଥିଲା। ବାଡ଼ି ନୃସିଂହ ପୁରୀ ମନ୍ଦିରରୁ ବାହାରେ, ଚାରିଆଡ଼େ ବାଡ଼ି ଧରି ବାହାରିବେ, ହଇଜା ଦେବୀକି ବାଡ଼େଇବେ ପ୍ରଭୁ, ସେତେବେଳେ ଥିଲା। ତେବେ ଏବେ ମଧ୍ୟ ବାଡ଼ି ନୃସିଂହ ବାହାରୁଛନ୍ତି। ନୃସିଂହ ଦେଖିଲେ ଝାଡ଼ା ବାନ୍ତି ରୋଗ ଭଲ ହେଇଯାଉଥିଲା। ଜୀବନ୍ତ ଦେବତା କାଳିଆ ଠାକୁର ନୃସିଂହଙ୍କୁ ପ୍ରତିଷ୍ଠା କରି ଜୀବନ୍ତ ରୂପରେ ରଖିଛନ୍ତି। ଅନ୍ୟ ଯେଉଁଠି ଆପଣ ପୂଜା କରିବେ, ପୂଜାର ପ୍ରାରମ୍ଭରୁ ଆପଣ ଗଣେଶକୁ ମୁଣ୍ଡିଆ ମାରିବେ। ଯଜ୍ଞ ଆରମ୍ଭେ ତୋର ପୂଜା, ଉତ୍ତରୀ କଣ୍ଠେ ନାଗରାଜା, କଳସୁଦୟା ଗଣନାଥ, କହିବି ଶ୍ରୀକୃଷ୍ଣ ଚରିତ। କିନ୍ତୁ ଜଗନ୍ନାଥ ମନ୍ଦିରରେ ଗଣେଶ ପୂଜା ପଛରେ, ଆଗ ନୃସିଂହ ପୂଜା। ନୃସିଂହಂ ଶାନ୍ତ ବପୁଷಂ ଲକ୍ଷ୍ମୀ ମାଲିଙ୍ଗ ସଂସ୍ଥିତಂ ଚକ୍ର ପିନାକ ଦଦତಂ ଚନ୍ଦ୍ର ସୂର୍ଯ୍ୟାଗ୍ନି ଚକ୍ଷୁଷಂ ଜାନୁ ପ୍ରସାରିତ କରୋ ସରୋଜ ଦ୍ୱୟମୁନ୍ନସಂ। ମୁଣ୍ଡିଆ ମାରିବ ପ୍ରଭୁ ନୃସିଂହ ମହାପ୍ରଭୁଙ୍କୁ। ମୁହଁଟି ଖର୍ବକାୟ, ଅଦ୍ଭୁତ ରୂପ ସିଏ, କିନ୍ତୁ ଏଡ଼େ ସୁନ୍ଦର ଦେବତା, ଏତେ ବଢ଼ିଆ ଜିନିଷ ଦିଅନ୍ତି, ତାଙ୍କ କଥା କହିଲେ ନ ସରେ ଆଜ୍ଞା। କାହିଁକି ଯାଆନ୍ତି? ଗଛଟାକୁ ଡାକିବେ, ଚାରିପଟେ ମନ୍ତ୍ରପାଠ କରିବେ, ଦଇତାପତି ମାନେ ଖାଲି ପାଦରେ ଯିବେ, ପ୍ରବର୍ଜା କରି ଯିବେ, ଗଛ ପାଖରେ ରହିବେ, ବାଡ଼ି ସାଙ୍ଗରେ ଯାଇଥିବେ ନୃସିଂହ, ସାଙ୍ଗରେ ଯାଇଥିବେ ସୁଦର୍ଶନ ମହାପ୍ରଭୁ, ବସେଇ ଦିଅ ନୃସିଂହ ମନ୍ତ୍ର, ପାତାଳ ନୃସିଂହ ମନ୍ତ୍ର। ଗଛଟାକୁ ଆଗ ନୃସିଂହ ମନ୍ତ୍ରରେ ଅଭିମନ୍ତ୍ରିତ କରିବେ, ଦେବତା ହେଇଗଲା, ଦେବତା ହେଇଗଲା, ଅଭିମନ୍ତ୍ରିତ ହେଇଗଲା ଗଛ। ଗଛଟା କଥା କହିବ, ଦେବତା ହେଇଯିବ। ଗଛଟା କଥା କହିବ, ଦେବତା ହେଇଯିବ। ନୃସିଂହ ମହାପ୍ରଭୁ କରିବା ବାଲା। ନୃସିଂହ ମହାପ୍ରଭୁଙ୍କର ସୃଷ୍ଟି କୋଉଥିପାଇଁ? ଅହଙ୍କାର ଯେଉଁଠି ହେବ ତାକୁ ନାଶ କରିବା ପାଇଁ। ତେଣୁ ନୃସିଂହଙ୍କୁ ଦର୍ଶନ କଲାବେଳେ, ମୁକ୍ତ ନୃସିଂହଙ୍କୁ ଦର୍ଶନ କଲାବେଳେ, ପ୍ରଭୁ ମୋତେ ଜଞ୍ଜାଳ ମୁକ୍ତ କରିଦିଅ, ବନ୍ଧନ ମୁକ୍ତ କରିଦିଅ, ସଂସାର ମୁକ୍ତ କରିଦିଅ, ମୁଁ ମୁକ୍ତ ଜୀବଟିଏ ହେଇଯାଏ, ତମ ପାଖକୁ ପଳେଇ ଆସୁଥାଏ ପ୍ରଭୁ, ମୋତେ ମୁକ୍ତ କରିଦିଅ, ମୁକ୍ତ କରିଦିଅ, ମୁକ୍ତ କରିଦିଅ। ପ୍ରାର୍ଥନା କରିବା ଦରକାର। ମୁଁରୁ ମୁକ୍ତ ହେଇଯିବ। ମୁଁକୁ ତ୍ୟାଗ କରିବା ହେଉଛି ମୁକ୍ତ, ମୁକ୍ତି ଲାଭ କରିବା ଆଜ୍ଞା। ମୋକ୍ଷ କ'ଣ? ମୁଁ କ୍ଷୟ, ମୋକ୍ଷ, ମୁକ୍ତି। ମୁଁକୁ ତ୍ୟାଗ କରିବା ହେଉଛି ମୁକ୍ତି। ମୁଁକୁ ତ୍ୟାଗ କରିଦେବେ ଆପଣ। ନମଃ ନୃସିଂହ ଚରଣ ଅନାଦି ପରମ କାରଣ। ହେ ନୃସିଂହ, ଏ ଜୀବମଣ୍ଡଳକୁ କୃପା କରନ୍ତୁ। ଯେଉଁ ଭକ୍ତ ଦର୍ଶନ କରିବାକୁ ଆସୁଛନ୍ତି, ଅକୈତବ ଦୟା କରନ୍ତୁ। ମୁକ୍ତ ନୃସିଂହ ଉତ୍ତର ପୂର୍ବକୁ ମୁହଁ କରି ବିରାଜମାନ କରିଅଛନ୍ତି। ତାଙ୍କ ପାଦ ତଳେ କୋଟି କୋଟି ମୁଣ୍ଡିଆ ମାରି ଆମେ ଅଗ୍ରସର ହେବା।